Hello friends, good morning, Jay Jagannath. Welcome to my channel ଜୟ ଗୁରୁଜୀ ଓଡ଼ିଶାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ସାଂସ୍କ୍ରିଟର ସବଜେକ୍ଟିଭର ସମସ୍ତ ପ୍ରଶ୍ନର ସମାଧାନ କରିବା। ତା ପୂର୍ବରୁ କହି ରଖିବି ଫ୍ରେଣ୍ଡ, ପ୍ରଥମେ ଯଦି ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆମେ ସଂସ୍କୃତ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସବଜେକ୍ଟିଭ ବିଷୟରେ ଆଲୋଚନା କରିବା। ତ ସଂସ୍କୃତରେ ସବଜେକ୍ଟିଭ 1 ଘଣ୍ଟା ଆସିବ, ତାହାର ପୂର୍ଣ୍ଣ ମାର୍କ ରହିବ 30 ମାର୍କ। ପ୍ରଥମ ପ୍ରଶ୍ନରେ ଆସିବ, ମାତୃଭାଷୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟ ଦ୍ୱାରା ଉତ୍ତର ଲେଖ। ତ 1 ନମ୍ବର କରେ ଅଛି, ରକ୍ଷା କରଣ୍ଡକସ୍ୟ କୋ ବିଶେଷଃ ଆସୀତ୍? ରକ୍ଷା କବଚଟିର କ'ଣ ବିଶେଷତ୍ୱ ଥିଲା? ଚାଲନ୍ତୁ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମାଧାନ ଆମେ କରିବା। ରକ୍ଷା କରଣ୍ଡକସ୍ୟ କୋ ବିଶେଷତଃ ଆସୀତ୍? ମଣିବନ୍ଧରୁ ରକ୍ଷା କବଚଟି ତଲେ ପଡ଼ିଯାଇଥିବାରୁ ତାପସୀଦ୍ୱୟ ବ୍ୟସ୍ତ ହୋଇ ଖୋଜିବାକୁ ଲାଗିଲେ। ରାଜା କବଚଟି ଦେଖି ତାକୁ ଆଣିବାକୁ ଚେଷ୍ଟା କରନ୍ତେ ତାପସୀଦ୍ୱୟ ତାଙ୍କୁ ବାରଣ କରୁ କରୁ ସେ ତାକୁ ଉଠାଇ ନେଲେ। ବାରଣ କରିବାର କାରଣ ପଚାରିବାରୁ କହିଲେ ଯେ ଏହି ବାଳକର ମାତା, ପିତା ଏବଂ ନିଜ ବ୍ୟତୀତ ଯଦି ଅନ୍ୟ କେହି କବଚଟିକୁ ଧରେ, ତେବେ ସେହି କବଚ ସର୍ପରୂପ ଧାରଣ କରି ସେହି ବ୍ୟକ୍ତିକୁ ଦଂଶନ କରେ। ଏହି ଅପରାଜିତା ଔଷଧଯୁକ୍ତ କବଚ ପିଲାଟିର ଜାତକର୍ମ ସମୟରେ ଭଗବାନ ମରୀଚ ତାଙ୍କୁ ଉପହାର ରୂପେ ପ୍ରଦାନ କରିଥିଲେ। ଏହିପରି ଭାବରେ ଆମେ ପ୍ରଶ୍ନର ଉତ୍ତର ଲେଖିପାରିବା। ତାପରେ ଅଥବା ଅଛି, ଆମେ ଦେଖିପାରିବା। 1 ନମ୍ବର ଅଥବା, କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କିପରି ଭାବରେ ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କରିଥିଲେ? ତାର ଉତ୍ତର ଆମେ ଏହିପରି ଲେଖିବା। ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ତାଙ୍କ ସ୍ତୁତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ପିଠା ଖାଇପାରିବେ ନାହିଁ ବୋଲି କହିଲେ। ଉପମନ୍ୟୁଙ୍କ ଏପରି ସ୍ୱର୍ଗୀୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାରଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ନମ୍ବର 1ରେ ଗଦ୍ୟରୁ ଆମେ ପ୍ରଶ୍ନ ପାଇପାରିବା। ତାପରେ ଖରେ ଅଛି, ପଦ୍ୟରୁ ସୀତାୟାଃ ବନଗମନ ପାଠରୁ ପ୍ରଶ୍ନ ଆସିବ 5 ନମ୍ବର। ଖ ଅଛି, କଥମ ବନମ ଦୁଃଖତରମ୍? କିପରି ବଣ ଦୁଃଖତର ଅଟେ? ତାହାର ସଠିକ ଉତ୍ତର ହେଉଛି, ବନବାସ ଜୀବନ ଅତ୍ୟନ୍ତ ଦୁଃଖଦାୟକ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି। ବନରେ ବୁଲି ବୁଲି ଶ୍ରମ ଲାଘବ ପାଇଁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଶଯ୍ୟାରେ ମାଟି ଉପରେ ଶୋଇବାକୁ ହେବ। ଅନେକ ସମୟରେ ଉପବାସରେ ରହିବାକୁ ହେବ ଓ ତୈଳଭାବରୁ ଜଟା ଧାରଣ କରିବାକୁ ପଡ଼ିବ। ଗଛର ବକଳ ପିନ୍ଧିବାକୁ ପଡ଼ିବ ଏବଂ ପ୍ରବଳ ବାୟୁ ତଥା ଅନ୍ଧକାରରେ ଭୟଭୀତ ହୋଇ ଜୀବନ ଅତିବାହିତ କରିବାକୁ ପଡ଼ିବ। ସୀତା ରାଜବଧୂ ହୋଇଥିବା କାରଣରୁ ତାଙ୍କ ପକ୍ଷରେ ବନବାସ ଦୁଃଖଦାୟକ ବୋଲି ରାମ କହିଥିଲେ। ତାପରେ ଆମେ ଖର ଅଥବା ଦେଖିବା। ସୀତାୟାଃ ମୃତ୍ୟୁ କାରଣಂ କଥମ କିମ୍ବା ଭବିଷ୍ୟତି? ସୀତାଙ୍କର ମୃତ୍ୟୁର କାରଣ କ'ଣ ଏବଂ କିପରି ହେବ? ତାହାର ସଠିକ ଉତ୍ତର ଆମେ ଏହିପରି ଲେଖିବା। ପତିପ୍ରାଣା ସୀତାଙ୍କ ପକ୍ଷରେ ପତିଙ୍କ ବିରହ ଅସହ୍ୟ ଥିଲା। ତେଣୁ ସେ ରାମଙ୍କ ସହିତ ବନକୁ ଯିବାକୁ ଅକାଟ୍ୟ ଯୁକ୍ତି କରିବା ସହିତ ବିନମ୍ର ନିବେଦନ କରିଥିଲେ। କିନ୍ତୁ ତାଙ୍କର ଅନୁରୋଧ ଶ୍ରୀରାମ ଗ୍ରହଣ ନ କରିବାରୁ ସେ କହିଥିଲେ, ହେ ସ୍ୱାମୀ, ତୁମେ ଯଦି ମୋତେ ବନକୁ ନ ନିଅ, ତେବେ ବାଧ୍ୟ ହୋଇ ଜୀବନ ତ୍ୟାଗ ପାଇଁ ବିଷପାନ କରିବି ବା ଅଗ୍ନିରେ ଝାସ ଦେବି ଅଥବା ଜଳରେ ବୁଡ଼ିବି। ସୀତା ଏହିପରି ମୃତ୍ୟୁର କାରଣ ପ୍ରକାଶ କରିଥିଲେ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଅଛି, ସଂସ୍କୃତେନ ପଞ୍ଚାନାମ ବାକ୍ୟାନାମ ଅନୁବାଦମ କୁରୁତ। ସଂସ୍କୃତରେ ପାଞ୍ଚଟି ବାକ୍ୟର ଅନୁବାଦ କର। କିମ୍ବା ତା ତଳେ ପଡ଼ିବ, ସଂସ୍କୃତେନ ପଞ୍ଚବାକ୍ୟାନି ରଚୟତ। ସଂସ୍କୃତରେ ପାଞ୍ଚଟି ବାକ୍ୟ ଗଠନ କର। ଆମେ ଅନୁବାଦ କରିବା କିମ୍ବା ବାକ୍ୟ ଗଠନ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ତାହାର ଉତ୍ତର ଆମେ ବାହାର କରିବା। ପ୍ରଥମ ପ୍ରଶ୍ନ ଅଛି, ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ। ଦୂରରୁ ଦୂରାତ୍, ପର୍ବତ ପର୍ବତଃ, ସୁନ୍ଦର ସୁନ୍ଦରଃ, ଦେଖାଯାଏ ଦୃଶ୍ୟତେ। ଦୂରାତ୍ ପର୍ବତଃ ସୁନ୍ଦରଃ ଦୃଶ୍ୟତେ। 2 ନମ୍ବର ପ୍ରଶ୍ନ ଅଛି, ଆପଣ ଦୟାକରି ଏଠାକୁ ଆସନ୍ତୁ। ଆପଣ ଭବାନ, ଦୟାକରି କୃପୟା, ଏଠାକୁ ଅତ୍ର, ଆସନ୍ତୁ ଆଗଚ୍ଛତୁ। ଭବାନ କୃପୟା ଅତ୍ର ଆଗଚ୍ଛତୁ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଅଛି, ମୁଁ କାହାଠାରୁ କିଛି ଧାର କରେ ନାହିଁ। ମୁଁ ଅହಂ, କାହାଠାରୁ କସ୍ମୈ କିଛି, କିଞ୍ଚିତ୍, ଧାର କରେ ନାହିଁ ନ ଧାରୟାମି। ଅହಂ କସ୍ମୈ କିଞ୍ଚିତ୍ ନ ଧାରୟାମି। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଅଛି, ତୁମେ କେଉଁ ବାଟେ ଏଠାକୁ ଆସିଲ? ତୁମେ ତ୍ୱମ୍, କେଉଁ ବାଟେ କେନ ମାର୍ଗେଣ, ଏଠାକୁ ଅତ୍ର, ଆସିଲ ଆଗଚ୍ଛଃ। ତ୍ୱಂ କେନ ମାର୍ଗେଣ ଅତ୍ର ଆଗଚ୍ଛଃ। ବର୍ତ୍ତମାନ ଆମେ ଯିବା ପଞ୍ଚମ ଅନୁବାଦ। ଶୋଷିଲା ଲୋକ ଥଣ୍ଡା ଜଳରେ ସନ୍ତୁଷ୍ଟ ହୁଏ। ଶୋଷିଲା ଲୋକ ତୃଷାର୍ତ୍ତଃ ଜନଃ, ଥଣ୍ଡା ଜଳରେ ଶୀତଳ ଜଳେନ, ସନ୍ତୁଷ୍ଟ ହୁଏ ତୃପ୍ତଃ ଭବତି। ତୃଷାର୍ତ୍ତଃ ଜନଃ ଶୀତଳ ଜଳେନ ତୃପ୍ତଃ ଭବତି। 6 ନମ୍ବର ଅନୁବାଦ ଅଛି, ନଦୀମାନଙ୍କ ମଧ୍ୟରେ ଗଙ୍ଗା ସବୁଠାରୁ ପବିତ୍ର ଅଟେ। ନଦୀମାନଙ୍କ ମଧ୍ୟରେ ନଦୀଷୁ ଗଙ୍ଗା, ଗଙ୍ଗା ସବୁଠାରୁ ଅତୀବ ପବିତ୍ର ଅଟେ ପବିତ୍ରତମା। ନଦୀଷୁ ଗଙ୍ଗା ଅତୀବ ପବିତ୍ରତମା। ଆମେ ଏହି ଅନୁବାଦ କରିବା କିମ୍ବା ଯେଉଁ ଶିଶୁମାନେ ଅନୁବାଦ କରିବେ ନାହିଁ ସେମାନଙ୍କ ପାଇଁ ଅଛି ବାକ୍ୟ ଗଠନ କରିବେ। ସଂସ୍କୃତେନ ବାକ୍ୟାନି ରଚୟତ। ସଂସ୍କୃତରେ ବାକ୍ୟ ଗଠନ କର। ସୋଢ଼ୁମ୍ ସହିବା ପାଇଁ। ଅହಂ ଦୁଃଖ ସୋଢ଼ୁମ୍ ଅସମର୍ଥଃ। ମୁଁ ଦୁଃଖ ସହିବା ପାଇଁ ଅସମର୍ଥ ଅଟେ। ଅନୁରକ୍ତଃ ଅନୁରକ୍ତ। ଅଗ୍ରଜଃ ମୟି ଅନୁରକ୍ତଃ। ବଡ଼ ଭାଇ ମୋ ଉପରେ ଅନୁରକ୍ତ ଅଟନ୍ତି। ସକାଶମ୍ ନିକଟକୁ। ତ୍ୱಂ ମମ ସକାଶମ୍ ଆଗଚ୍ଛ। ତୁମେ ମୋର ନିକଟକୁ ଆସ। ପ୍ରଦାୟ ପ୍ରଦାନ କରି। ରାଜା ଧନಂ ପ୍ରଦାୟ ଆନନ୍ଦିତଃ। ରାଜା ଧନ ପ୍ରଦାନ କରି ଆନନ୍ଦିତ ଅଟନ୍ତି। ସକୃତ୍ ଥରେ। ବାଳକଃ ଦିବସସ୍ୟ ସକୃତ୍ ଖାଦତି। ବାଳକଟି ଦିନରେ ଥରେ ଖାଉଛି। ଶ୍ରୁତ୍ୱା ଶୁଣି। ମମ ବଚନಂ ଶ୍ରୁତ୍ୱା ସଃ ହସତି। ଏହିପରି ଆମେ ବାକ୍ୟ ଗଠନ କରିପାରିବା। ତାପରେ 3 ନମ୍ବରରେ ରହିବ, ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ୱା ସଂସ୍କୃତେନ ମାତୃଭାଷୟା ବା ଶୁଦ୍ଧମ୍ ଉତ୍ତରಂ ଲିଖତ। ତଳେ ଲେଖାଯାଇଥିବା ଅନୁଚ୍ଛେଦକୁ ପଢ଼ି ସଂସ୍କୃତରେ କିମ୍ବା ମାତୃଭାଷାରେ ଶୁଦ୍ଧ ଉତ୍ତର ଲେଖିବା। ତ ଆମର ସଂସ୍କୃତ ବହିରେ 10ଟି ଅନୁଚ୍ଛେଦ ଅଛି, ସେଥିମଧ୍ୟରୁ 3ଟି ଅନୁଚ୍ଛେଦକୁ ବାଦ ଦିଆଯାଇଛି। ବର୍ତ୍ତମାନ 7ଟି ଅନୁଚ୍ଛେଦ ଅଛି। 7ଟି ଅନୁଚ୍ଛେଦକୁ ଆମେ ଭଲ ଭାବରେ ପଢ଼ିବା। 7ଟି ଅନୁଚ୍ଛେଦରୁ ଗୋଟିଏ ଅନୁଚ୍ଛେଦ ପରୀକ୍ଷାରେ ଆସିବ। ତ ବର୍ତ୍ତମାନ ଏଇଠି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। 3 ନମ୍ବରରେ ଅଛି, ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ୱା ସଂସ୍କୃତେନ ମାତୃଭାଷୟା ବା ଶୁଦ୍ଧମ୍ ଉତ୍ତରಂ ଲିଖତ। କ ନମ୍ବରରେ ପ୍ରଶ୍ନ ଅଛି, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ କିଏ ରଙ୍ଗାଃ କୁତ୍ର ବିନ୍ୟସ୍ତାଃ? ଆମମାନଙ୍କର ଜାତୀୟ ପତାକାରେ କେତୋଟି ରଙ୍ଗ କେଉଁଠାରେ ବିନ୍ୟସ୍ତ ହୋଇଛି? ତାହାର ସଠିକ ଉତ୍ତରଟି ଆମେ ଲେଖିବା, ଆମ ରାଷ୍ଟ୍ରୀୟ ଧ୍ୱଜରେ 3ଟି ରଙ୍ଗ ଅଛି। ଉପରି ଭାଗରେ କୁଙ୍କୁମ ରଙ୍ଗ, ମଧ୍ୟ ଭାଗରେ ଧଳା ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର ଖ, ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାମ ରଙ୍ଗାନାମ କିମ୍ ମହତ୍ତ୍ୱମ୍? ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ମହତ୍ତ୍ୱ କ'ଣ? ଆମେ ତାହାର ସଠିକ ଉତ୍ତରଟି ଲେଖିବା, ଜାତୀୟ ପତାକାରେ ଥିବା କୁଙ୍କୁମ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ତଥା ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ବର୍ତ୍ତମାନ ଆମେ ଦେଖିବା ନମ୍ବର ଗ, କିଏ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁ ଗୁଡ଼ିକ ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ? ତାର ସଠିକ ଉତ୍ତରଟି ହେବ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଓ ଗାନ୍ଧୀ ଜୟନ୍ତୀ ଏହି ତିନୋଟି ମୁଖ୍ୟ ରାଷ୍ଟ୍ରୀୟ ପର୍ବ। ଘ ନମ୍ବରରେ ଅଛି, କେଷୁ ସ୍ଥାନେଷୁ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜଃ ଉଡ଼ୀୟତେ? କେଉଁ ସ୍ଥାନମାନଙ୍କରେ ପ୍ରତିଦିନ ଜାତୀୟ ପତାକା ଉଡ଼ିଥାଏ? ତାହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନମାନଙ୍କରେ, ମନ୍ତ୍ରାଳୟମାନଙ୍କରେ, ସର୍ବୋଚ୍ଚ ନ୍ୟାୟାଳୟରେ, ସଂସଦ ଭବନରେ, ଉଚ୍ଚ ନ୍ୟାୟାଳୟରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ଜାତୀୟ ପତାକା ସମ୍ମାନର ସହିତ ଉଡ଼ାଯାଏ। ତାପରେ ଶେଷ ପ୍ରଶ୍ନ ଅଛି ରାଷ୍ଟ୍ରୀୟ ଧ୍ୱଜସ୍ୟ ଉଡ଼ୟନ କାଳେ କିମ୍ ଅବଧାରଣୀୟମ୍? ଜାତୀୟ ପତାକା ଉଡ଼ାଇବା ସମୟରେ କ'ଣ ମନେ ରଖିବା ଉଚିତ? ତାହାର ସଠିକ୍ ଉତ୍ତର ଆମେ ଲେଖିବା, ଜାତୀୟ ପତାକା ଉଡ଼ାଇବା ସମୟରେ ମନେ ରଖିବା ଉଚିତ ଯେ କୁଙ୍କୁମ ରଙ୍ଗ ସର୍ବଦା ଉପରେ ହିଁ ରହିବ। ଏହି ପତାକା ଦେଶର ସାର୍ବଭୌମତ୍ୱର ପ୍ରତୀକ। ଦଣ୍ଡାୟମାନ ହୋଇ ରାଷ୍ଟ୍ରୀୟ ଦିବସମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ଏହିପରି ଆମେ ଯଦି ପ୍ରଶ୍ନର ଉତ୍ତର ଲେଖିବା, ଘରେ ଭଲ ପଢ଼ିବା, ତାହେଲେ ସଂସ୍କୃତରେ ସୁନିଶ୍ଚିତ 100% ନମ୍ବର ରଖିପାରିବା। ତ ଆଗକୁ ଏହିପରି କାଳାଂଶ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।